ହିନ୍ଦୁ ସଂସ୍କୃତିର ବାରମ୍ବାର ହନନ ହେଉଛି। ଏଠି ଏଇ ଯୋଉ ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି ଗୋଟେ କଣ୍ଟେନର, ସମ୍ପୂର୍ଣ୍ଣ ଗୋ ମାଂସ ପୂର୍ଣ୍ଣ, ଗୋ ହତ୍ୟା ହେଇଛି। ଇଏ ଗୋଟେ ବେଆଇନ ଭାବରେ ଏଠି ଗୋ ହତ୍ୟା କରି ଏଠି କଣ୍ଟେନର କୁଆଡ଼େ କୁଆଡ଼େ ଦେଶ ବିଦେଶକୁ ଗୋରୁ ମାଂସ ପଠାଉଛନ୍ତି। ଇଏ ଆମରି ଏଇ ମାଟିରେ, ଜଗନ୍ନାଥ ମାଟିରେ ହଉଛି, ଆମରି ଅଞ୍ଚଳ ପଦ୍ମପୁର କଂସାଇ ସାହିରେ ହଉଛି। କଂସାଇ ସାହିରୁ ଗାଡ଼ି ବାହାରିଥିଲା। ତାହେଲେ କାଲି ରାତିରେ ପିଲାମାନେ ଯେତେବେଳେ ଏକଥା ଜାଣିଲେ, ଖବର ନେଲେ, ପୋଲିସ ବି ଖବର ଦେଲେ ଏବଂ ଯାଇ ଗାଡ଼ି ଅଟକେଇଲା ବେଳକୁ ଫାୟାରିଂ ହେଇଛି। ସଂଯୋଗ ବଶତଃ ପିଲାମାନଙ୍କ ପାଖରେ ଦେହରେ ଗୁଳି ବାଜିଲେ, କିନ୍ତୁ ଫାୟାରିଂ ହେଇଛି। ଆପଣଙ୍କର ଖଇରା ପାଖ ଯେଉଁ ସିସିଟିଭି ଅଛି, ସେଇ ପଏଣ୍ଟ ଉପରେ ହେଇଛି। ଏ କଥା ଆପଣ ବି ସିସିଟିଭି ଖୋଜିଲେ ପାଇପାରିବେ। ତ ଏଇ ପ୍ରକାର ବାରମ୍ବାର ନିୟମିତ ଭାବରେ ଏ ପଦ୍ମପୁରରେ ଏ ଗୋ ହତ୍ୟା ହେଉଛି। ୟାକୁ ପ୍ରଶାସନ ଜାଣୁଛି, ପୋଲିସ ଜାଣୁଛି। ବାରମ୍ବାର ଆମେ ପ୍ରଶାସନ ଦୃଷ୍ଟି ଗୋଚରକୁ ଆଣିଲା ପରେ ବି ଇଏ ବନ୍ଦ ହେଉନାହିଁ। ଆଜି ସଂଯୋଗ ବଶତଃ ଆଜି ପିଲାମାନଙ୍କ ହାବୁଡ଼ରେ ପଡ଼ିବା ପରେ ସେ ଗାଡ଼ି ଆଜି ଅଟକ ହେଇଛି। ଏ ଗାଡ଼ି ପୋତାଯିବ ଆଉ ଗାଡ଼ି ସିଜ୍ ହେବ। ବର୍ତ୍ତମାନ ଏ ଗାଡ଼ିର ମାଲିକ କିଏ, କିଏ ଗୋଚାଲାଣ କରୁଛି?
ଭିଜିଲାନ୍ସର ଏକ ଟିମ୍ ଆଜି ପୌର ପରିଷଦ କାର୍ଯ୍ୟାଳୟରେ ଆଜି ଚଢ଼ାଉ କରିଛନ୍ତି। ତ କ'ଣ ରହିଛି, କେଉଁଥିପାଇଁ ଆସିଛନ୍ତି, କିଛି ସୂଚନା ରହିଛି କି?
ସେମାନେ ଆସିଛନ୍ତି, ସେମାନେ ଫାଇଲ୍ ଦେଖୁଛନ୍ତି, ଆଉ ମୁଁ ବେଶୀ କିଛି ତ ଜାଣିନି ଏ ବିଷୟରେ।
ତ ମ୍ୟାଡ଼ାମ, କେଉଁ ବିଷୟରେ ଫାଇଲ୍ ଦେଖୁଛନ୍ତି ସେମାନେ? ଏ ଯେଉଁ ମଶା ତେଲ କିଣାରେ ଦୁର୍ନୀତି ହେଇଥିଲା, 2023ରେ ଯେଉଁ ଦୁର୍ନୀତି ହେଇଥିଲା, ସେଇ ଦୁର୍ନୀତି ଉପରେ ସେମାନେ ତଦନ୍ତ ଆରମ୍ଭ କରିଛନ୍ତି ନା କେଉଁ ବିଷୟରେ ଫାଇଲ୍ ଦେଖିବାକୁ ମାନେ ଆସିଛନ୍ତି? ମାନେ କୌଣସି ନା କୌଣସି ଦୁର୍ନୀତି ହେଇଥିବ, ସେଇଥିପାଇଁ ଭିଜିଲାନ୍ସ ସେଠି ଫାଇଲ୍ ଦେଖିବା ପାଇଁ ଆସିଛନ୍ତି, କ'ଣ?
ସେମାନେ ମଶା ତେଲ କିଣିବା ଯେଉଁ ଦୁର୍ନୀତି ହେଇছে, ସେ ବିଷୟରେ ଆଲୋଚନା କରିବାକୁ ଆସିଛନ୍ତି।
ଆଚ୍ଛା, ଆପଣଙ୍କୁ ସେମାନେ ପଚରା ଉଚରା କଲେଣି କି?
ନାହିଁ, ଏବେ ଯାଇ ପଚରା ହେଇନି।
ସ୍ୱାଭାବିକ ଭାବରେ ଆଜି ଆସିବାର ମୂଳ କାରଣ ହେଲା, ମୋର ନିର୍ବାଚନ ବେଳେ ମୁଁ ଗୋଟିଏ କଥା କହିବାକୁ ଚେଷ୍ଟା କରିଥିଲି। ଘସିପୁରାକୁ ମୁଁ ନୂଆ ହେଇ ଆସିଛି, କିନ୍ତୁ ଅନ୍ତତଃ ପକ୍ଷେ ଯାହା ଅନୁଭବ କରିଥିଲି, ଘସିପୁରାରୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଧାରିବାକୁ ପଡ଼ିବ ଏବଂ ଲୋକଙ୍କ ମନରୁ ଭୟକୁ ଦୂର କରିବାକୁ ପଡ଼ିବ। ସେଥିରେ କିଛିଟା ପରିବର୍ତ୍ତନ ହେଇଥିଲା ବୋଲି ମୁଁ ଲକ୍ଷ୍ୟ କରୁଥିଲି। କିନ୍ତୁ 2 ଦିନ ତଳର ଯେଉଁ ଘଟଣା ଘଟିଲା, ଚୋରା ବାଲି ମାଫିଆମାନଙ୍କ ଯେଉଁ ଆକ୍ରମଣ ସରକାରୀ କର୍ମଚାରୀମାନଙ୍କ ଉପରେ, ତାହା ପୁଣି ସେଇ ପୁରୁଣା ଅବସ୍ଥାକୁ ଫେରାଇ ଆଣୁଥିବା ଭଳି ସନ୍ଦେହ ହେଉଛି। ସେ ଦୃଷ୍ଟିରୁ ସେ ବିଷୟରେ ଆଜି ବୁଝିବା ପାଇଁ ଥାନାକୁ ଆସିଥିଲି, କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଆଉ କ'ଣ ହେଇଛି ଏବଂ ଭବିଷ୍ୟତରେ ଏଗୁଡ଼ିକୁ ଯେପରି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇପାରିବ, ସେଥିପାଇଁ ଅନୁରୋଧ କରିଥିଲୁ ଅଧିକାରୀମାନଙ୍କୁ। ଏବଂ ଆଜି ବ୍ଲକ ସ୍ତରୀୟ ପ୍ରଶାସନରେ ଶାସନରେ ପରିବର୍ତ୍ତନ ହେଇଛି ସିନା, କିନ୍ତୁ ତଳ ସ୍ତରରେ ଯେତିକି ପରିବର୍ତ୍ତନ ଲୋକ ଆଶା କରୁଛନ୍ତି, ସେ ପରିବର୍ତ୍ତନ ସେମାନେ ଅନୁଭବ କରିନାହାନ୍ତି। ଏବେ ବି ସେଇଭଳି ମେରି ରାୟ ସିଷ୍ଟମରେ ଚାଲିଛି। ଯେଉଁ ଯେଉଁ ଜାଗାରେ ନୂଆ ଅଧିକାରୀମାନେ ଆସିଛନ୍ତି, ସେମାନେ କିଛି ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଦୀର୍ଘ 24 ବର୍ଷର ଅରାଜକତାକୁ 24 ଘଣ୍ଟାରେ ଦୂରେଇ ହେବ ନାହିଁ। ତେଣୁ ନିଶ୍ଚିତ ଭାବେ ସମୟ ନେବ। ସେସବୁ ବିଷୟ ଟିକେ ଭାଇମାନଙ୍କ ସହିତ ଆଲୋଚନା କରି ମା ମାଉସୀମାନେ ଯେଉଁମାନେ ଆମର ନିର୍ବାଚିତ ଲୋକପ୍ରତିନିଧି ହେଇଛନ୍ତି, ସେମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଉଛି ତା ବିରୁଦ୍ଧରେ ଟିକେ ସଚେତନ କରାଇ ଦେବା ପାଇଁ ଏବଂ ଅଧିକାରୀମାନଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏ ବ୍ୟବସ୍ଥା ଥିଲା।
ଆମେ ଆଜି ଆସିଥିଲୁ ଆଜ୍ଞା, କୋରାପୁଟ ଜିଲ୍ଲା ଆଦିବାସୀ ସମାଜ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲା ଭୂମିଆ ସମାଜ ତରଫରୁ ଆମେ ଆସିଥିଲୁ। ଡୁପ୍ଲିକେଟ୍ ସାର୍ଟିଫିକେଟ୍ ହାତେଇ ବିଭିନ୍ନ ରାଜନୈତିକ ପଦପଦବୀରେ ଏବଂ ବିଭିନ୍ନ ଜାଗାରେ ଆଦିବାସୀମାନଙ୍କର ଜମି ଜମା ହଡ଼ପ କରିଥିବା ବୈପଡ଼ା ବ୍ଲକର ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଗୁପ୍ତାଙ୍କ ବିରୁଦ୍ଧରେ ଆମେ ଆଜି ମାନ୍ୟବର ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଆରଡିସିଙ୍କ ପାଖକୁ ଦାବିପତ୍ର ତହସିଲଦାରଙ୍କ ଜରିଆରେ ଦେବା ପାଇଁ ଆସିଥିଲୁ। ସେ ବହୁ ଦିନ ହେଲା ଆଜ୍ଞା, ଦେଖନ୍ତୁ, ଆପଣ ଜାଣିଥିବେ, ଜଣେ ଅଣ ଆଦିବାସୀ ଲୋକ ଉତ୍ତରପ୍ରଦେଶରୁ ଆସିକି ଏଠି ଆଦିବାସୀ ସାର୍ଟିଫିକେଟ୍ ହାତେଇ ବିଭିନ୍ନ ରାଜନୈତିକ ପଦପଦବୀରେ ଅଛି, ଯେଉଁଟାକି ଆଦିବାସୀମାନଙ୍କ ମାନେ ଅଧିକାରକୁ କ୍ଷୁଣ୍ଣ କରି ସେ ନେଉଛି। ତେଣୁକରି ଆମେ ଆଜି ଦାବିପତ୍ର ପ୍ରଦାନ କରିବାକୁ ଆସିଥିଲୁ ଆଉ ଆଗାମୀ ଦିନରେ ନିବେଦନ କରିଛୁ ସରକାରଙ୍କୁ, ତୁରନ୍ତ ତା'ର ସାର୍ଟିଫିକେଟ୍ଟା ମାନେ ରଦ୍ଦ କରାଯାଉ ଏବଂ ଆଦିବାସୀମାନଙ୍କୁ ମାନେ ନ୍ୟାୟ ପ୍ରଦାନ କରାଯାଉ।
ଅବିଭକ୍ତ କୋରାପୁଟ ଜିଲ୍ଲାର ଭୂମିଆ ସମାଜର ସଭାପତି ପୂର୍ବତନ। ସାର୍, ଆଜି ଯେଉଁ ଆମେ ତହସିଲ ଅଫିସରେ ଯେଉଁ ଆସିଥିଲୁ ଦାବିପତ୍ର ନେଇକି, ଏ ଯେଉଁ ବୈପେଡ଼ା ପଞ୍ଚାୟତ ସମିତିର ବର୍ତ୍ତମାନର ଯେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଛନ୍ତି, ସେ ହେଉଛି ପ୍ରକୃତ ଆଦିବାସୀ ନୁହନ୍ତି, ସେ ହେଉଛି ଅଣ ଆଦିବାସୀ ଲୋକ। ସେ ଉତ୍ତରପ୍ରଦେଶ ଲୋକ, କେଉଁ କାଷ୍ଟର ସେଇଟା ତ ଆମେ ସଠିକ୍ କହିପାରିବା ନାହିଁ, କିନ୍ତୁ ସେ ଆମ ଭୂମିଆ ସମ୍ପ୍ରଦାୟର ଲୋକ ନୁହନ୍ତି କି ଭୂମିଆ ସମ୍ପ୍ରଦାୟ ସାଙ୍ଗରେ ତ କୌଣସି ପ୍ରକାର ପର୍ବପର୍ବାଣୀ କି ଦଶା ବିବାହ ଏମିତି କିଛି ତାଙ୍କର ନାହିଁ। ଆଉ ସେ ବି ଭୂମିଆ ଜାତିର ବିବାହ ହେଇନାହିଁ କି ତାର ଭଉଣୀ ମନମତକୁ ଆମର ଭୂମିଆ ସମାଜରେ ଦେଇନାହିଁ। ସେ କେମିତି ଭୂମିଆ ହେବ? ସେଥିପାଇଁ ଭୂମିଆ ଜାତିଗତ ପ୍ରମାଣପତ୍ର ଯେଉଁ ଜାଲ କରିକିରି ଯେଉଁ ରଖିଛି, ସେଇଟା ରଦ୍ଦ କରିବା ପାଇଁ ବୋଲିକିରି ଆଜି ତହସିଲଦାରଙ୍କ ପାଖରେ ଆସିଥିଲୁ।
ହଁ, ଆକ୍ଚୁଆଲି ଆମର ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କର ଗୋଟେ ଅର୍ଡ଼ରଟେ ଆସିଥିଲା। ସେ ହିୟରିଂ କରିଥିଲେ ଫେକ୍ କାଷ୍ଟ ସାର୍ଟିଫିକେଟ୍ ଉପରେ, ସେ ପ୍ରଶାନ୍ତ ଗୁପ୍ତାଙ୍କର ଫେକ୍ କାଷ୍ଟ ସାର୍ଟିଫିକେଟ୍ ରିଗାର୍ଡ଼ିଂ। ତ ତାର ଆମେ ସାଧାରଣ ବିଜ୍ଞପ୍ତି ଜାରି କରିଥିଲୁ, ଯାହା କାହାର ଯଦି କିଛି ଅବଜେକ୍ସନ୍ ରୁହେ, 15 ଦିନ ଭିତରେ ଆମକୁ ଅବଜେକ୍ସନ୍ ଫାଇଲ୍ କରିପାରିବେ। ତ ପୂର୍ବରୁ ଆମକୁ ଆସିସାରିଛି, କିଛି ଲୋକ ଅବଜେକ୍ସନ୍ କରିଛନ୍ତି। ଆଉ ଆଜି ଆସିଥିଲେ ଆଦିବାସୀ ସମ୍ପ୍ରଦାୟର ଲୋକ ବୈପାରିଗୁଡ଼ା ବ୍ଲକ ତରଫରୁ ଏବଂ ସେଇଥିରେ ମେନଲି ଥିଲେ ଭୂମିଆ ସମାଜର। ତ ସେମାନଙ୍କର ଅବଜେକ୍ସନ୍ଟା ଆମେ ରିସିଭ୍ କରିଛୁ।